ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମଗିରିର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଗତ ଥର ବି ମୁଁ ଆସିବା ବେଳେ ମୋତେ ଆପଣମାନେ ବହୁତ ସ୍ନେହ ଭଲ ପାଇବା, କେବେ ବି ମୁଁ ଭୁଲି ପାରିବି ନାହିଁ। ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଜୋରଦାର ଉତ୍ତର ଦେବେ। ରେଡି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି 5T school କିଏ କରିଛନ୍ତି? ଆମା ହସ୍ପିଟାଲ ଯୋଜନା କିଏ କରିଛନ୍ତି? ଚାଉଳ କାର୍ଡ କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଆଲାରନାଥ ମନ୍ଦିରର ରୂପାନ୍ତରୀକରଣ ଲାଗି 9 କୋଟି ଟଙ୍କା ଦେଇକି କାମ କିଏ କରିଛନ୍ତି? ବାଲି ହରିଚଣ୍ଡୀ ମନ୍ଦିର ଲାଗି 5 କୋଟି ଟଙ୍କା ଦେଇକି କାମ କିଏ କରିଛନ୍ତି? କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଉମା ଭାଇ ଆଉ ଅରୂପ ଭାଇକୁ ଆଶୀର୍ବାଦ କରିବେ। 25 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ଗତ ଥର ଏଇ ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେ କମ୍ ଆଶୀର୍ବାଦ ପାଇଛନ୍ତି। ଏଥର ମନେ ରଖିବେ, ବିଜୁ ପରିବାରର ସଦସ୍ୟ ସମସ୍ତ ମନେ ରଖିବେ, ଲାଗି ପଡ଼ିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଶୀର୍ବାଦ ଆଣିବେ। ଦୁଇଥର ଶଙ୍ଖ ଲାଗି ଆଶୀର୍ବାଦ ଆଣିବେ, ଆଣିବେ। ଏଇଥର ସମ୍ମାନ ଦେବେ। ଏତେ କାମ କରାହେଇଛି। ପୁରୀ ମନ୍ଦିର କାମ କେମିତି ଲାଗୁଛି? ମା ମାନେ କୁହନ୍ତୁ, ପୁରୀ ମନ୍ଦିର ଏବେ କେମିତି ଲାଗୁଛି? ଏସବୁ ଦେଖିଲେ ବିରୋଧୀ ଦଳ ତାଙ୍କର ମୁଣ୍ଡ କାମ କରୁନାହିଁ, ଛାନିଆ ହେଇଯାଉଛନ୍ତି। ପୁରା ମିଛ କଥା ଅପପ୍ରଚାର କରୁଛନ୍ତି। କହୁଛନ୍ତି ପୁରୀ ମନ୍ଦିର ପରିକ୍ରମାରେ ନବୀନ ବାବୁ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ବାବୁ ଖର୍ଚ୍ଚ କରୁଛନ୍ତି 350 କି କେତେ କୋଟି ଟଙ୍କା ପରିକ୍ରମାରେ। ମିଛ କହିବାରେ ଗୋଟେ ସୀମା ଦରକାର ନା, ସୀମା ନାହିଁ। ବିଜେପିର ଅସୁବିଧା ଏଇଟା, କୋଉ ଜାଗାରେ ଯାଇକି କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦଉଛନ୍ତି, ସେମାନଙ୍କୁ ମନେ ରହୁନାହିଁ। ବାହାରର ବହୁତ ବଡ଼ା ବଡ଼ା ନେତା ସବୁ ଆସୁଛନ୍ତି, ଆସିକି ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସୁଛନ୍ତି, ଆସିକି ସମସ୍ତ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କ'ଣ କରିବେ? କେନ୍ଦ୍ର ମନ୍ତ୍ରୀମାନେ ସବୁ ଜାଗାକୁ ଯାଉଛନ୍ତି। କର୍ଣ୍ଣାଟକାରେ ଗଲେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ। ଆପଣ ଟିକେ ଡିସାଇଡ୍ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। 25 ବର୍ଷ ହେଲା ଆପଣ ଗୁଜରାଟକୁ ଏକ ନମ୍ବର କରିପାରୁନାହାନ୍ତି। 25 ବର୍ଷ ହେଲା ଆପଣଙ୍କର ଡବଲ ସରକାର ଶାସନ ଚାଲୁଛି। ଆପଣ କାହାକୁ ବୁହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ମିଛ କଥା ଚାଲିବ ନାହିଁ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଅଭଦ୍ର ଭାଷା ଆପଣମାନେ ଯୋଉ ବି ବ୍ୟବହାର କରୁଛନ୍ତି ବାହାରରୁ ଆସିକି, ସେଇଟାକି ଏଇଠି ବସିଥିବା ମା ମାନେ, ଭାଇମାନେ, ବନ୍ଧୁମାନେ ସମସ୍ତ କଡ଼ା ଜବାବ ଦେବେ। 25 ତାରିଖରେ କଡ଼ା ଜବାବ ଦେବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ, ଅରୂପ ଭାଇ ପାଇଁ ଗୋଟେ ଆଉ ଉମା ଭାଇ ପାଇଁ ଗୋଟେ। ଆପଣଙ୍କର ଆଶୀର୍ବାଦ, ବାବା ଆଲାରନାଥଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ଦେବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ସୁଦ୍ଧା ପାଇନାହାନ୍ତି, ଟିକେ ହାତ ଉଠେଇଲେ। ବିଏସକେୱାଇ କାର୍ଡ ପାଇନାହାନ୍ତି, ପାଇନାହାନ୍ତି। ठीक है, 15% ଲୋକ ଅଛନ୍ତି ବିଏସକେୱାଇ କାର୍ଡ ପାଇନାହାନ୍ତି। ଆପଣମାନଙ୍କୁ କାର୍ଡ ଦରକାର କି? ଦରକାର।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନବୀନ କାର୍ଡ ସମସ୍ତ ପାଇବେ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନଙ୍କ ଲାଗି। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆମକୁ 60 ବର୍ଷ ପରେ ଭତ୍ତା ଦିଅନ୍ତୁ, ପେନସନ ଦିଅନ୍ତୁ। ମିଶନ ଶକ୍ତି ମା ମାନେ ଅନୁରୋଧ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ସାଙ୍କସନ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏସବୁ ଶୁଣିକି ବିରୋଧୀ ଦଳ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁଳି ଶୁଣିକି ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ଜାଣିନାହାନ୍ତି କ'ଣ କରିବେ। ବିଜେପି ଏବେ ଅପପ୍ରଚାର, ମିଛ ପ୍ରଚାର କରିବା ଆରମ୍ଭ କରିଛନ୍ତି। ସେମାନେ କ'ଣ କହୁଛନ୍ତି? ଆପଣଙ୍କୁ ସେ ବି ବିଜୁଳି ଦେବେ। ଟିକେ ଶୁଣନ୍ତୁ, କେମିତି ବିଜୁଳି ଦେବେ ମୁଁ ବୁଝେଇଦେବି। ସେ କ'ଣ ବିଜୁଳି ଦେବେ? ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ। ସୋଲାର ପ୍ୟାନେଲ କିଣିକି ଆପଣ ଘର ଉପରେ ଲାଗିବେ। ଲାଗିଲା ପରେ ସୂର୍ଯ୍ୟ କିରଣ ଅଛି ନା, ସେଇଠୁ ବିଜେପି ମାଗଣା ବିଜୁଳି ଦେବ ଆପଣଙ୍କୁ। ସେ ବିଜୁଳି ଦରକାର କି ନବୀନ ବାବୁଙ୍କର ବିଜୁଳି ଦରକାର? ମିଛ କହିବାରେ ବି ଗୋଟେ ସୀମା ଦରକାର ନା, ଏମାନେ ସୀମା ଟପିଦେଲେ ମିଛ କହିବାରେ। ଲୋକମାନେ ସ୍ମାର୍ଟ ଅଛନ୍ତି। ନବୀନ ବାବୁଙ୍କର ବିଜୁଳି ତାଙ୍କୁ କରେଣ୍ଟ ଦେଇଛି, ଶାକ୍ ଦେଇଛି, କ'ଣ କରିହେବ ସେମାନେ ବୁଝିପାରୁନାହାନ୍ତି। ଆପଣମାନେ ଆଜି କୋଉ ଭଳି ଏତେ ସଂଖ୍ୟାରେ ଆସିଛନ୍ତି, ବିଶେଷ କରି ମା ମାନେ ଆସିଛନ୍ତି, 25 ତାରିଖରେ ମଧ୍ୟ ଆସିବେ। ଆମର ଉମା ଭାଇ ଏବଂ ଅରୂପ ଭାଇକି ଆଶୀର୍ବାଦ କରନ୍ତୁ। ଉମା ଭାଇ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ କେମିତି କାମ କରିକି ଆପଣଙ୍କର ନିର୍ବାଚନ ମଣ୍ଡଳୀକି ଆଣିବା, ଆପଣଙ୍କର ବହୁତ ଜୋରଦାରରେ ଉନ୍ନତି ହେବ। ଅରୂପ ଭାଇ ଆପଣଙ୍କ ଲାଗି ଲଢ଼ିବେ, ପାର୍ଲିମେଣ୍ଟରେ ଲଢ଼ିବେ, ଆପଣଙ୍କ ସାଙ୍ଗରେ ସାଥୀ ହେଇକି ରହିବେ। ମାସକୁ ମିନିମମ୍ ଥରେ ଆପଣମାନଙ୍କ ପାଖରେ ଆସିବେ, ଆପଣଙ୍କ ସୁଖ ଦୁଃଖ ବୁଝିବେ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ସମସ୍ତେ ପୁଣି ଥରେ।
କେରାଣ୍ଡିଆ ପଡ଼ିଆରୁ ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯୋଉଠି କାର୍ତ୍ତିକ ପାଣ୍ଡିଆନଙ୍କର କ୍ୟାମ୍ପେନ୍ ସିଧାସଳଖ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, କାରଣ ନିର୍ବାଚନ ଆସିଲେ ବିରୋଧୀଙ୍କ ଦେଖା ମିଳେ, ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ
ସ୍ମାର୍ଟ ଅଛନ୍ତି, ମୋର ଇନଷ୍ଟାଗ୍ରାମ ଦେଖୁଛନ୍ତି, ସୋସିଆଲ ମିଡିଆ ଦେଖୁଛନ୍ତି। ମୁଁ ବୁଲେଟରେ ବସିକି ଯୋଉ ବି କହିଲି ଆପଣମାନେ ତ ଦେଖିଛନ୍ତି। ଆପଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ଲାଗି ଚାର ପାଞ୍ଚଟା ବହୁତ ବଡ଼ା କାମ କରୁଛନ୍ତି। ପ୍ରଥମ ଅଛି, ସାରା ଦୁନିଆରେ ପ୍ରଥମ ଥରେ ଗୋଟେ ସରକାର ଯୁବପିଢ଼ିମାନଙ୍କ ଲାଗି ୟୁଥ୍ ବଜେଟ୍ କରିବା ପାଇଁ ଯାଉଛନ୍ତି। ପ୍ରତିବର୍ଷ 10,000 କୋଟି ଟଙ୍କା, 10,000 କୋଟି ଟଙ୍କା। କ'ଣ କରିବେ ସେ ଦ୍ୱାରା? ଆପଣଙ୍କର ଦକ୍ଷତା ବିକାଶ, ଉଚ୍ଚ ଶିକ୍ଷା, ସ୍କିଲ୍ ଡେଭଲପମେଣ୍ଟ ଏବଂ ପୁଞ୍ଜିନିବେଶ ଆଣିବେ, ରୋଜଗାର ପାଇଁ ଯୁବପିଢ଼ିମାନଙ୍କୁ ତୟାର କରିବେ। ଏଇଟା କୌଣସି ସରକାର କରୁନାହାନ୍ତି। ନମ୍ବର 2, 1000 କୋଟି ଟଙ୍କା ରଖୁଛନ୍ତି। ଏଇଟାକୁ କଲେଜ ପିଲାମାନେ ନିଷ୍ପତ୍ତି ନେବେ କୋଉ କୋଉଥିରେ ଖର୍ଚ୍ଚ ହବ, ତାଙ୍କର ପାଠ ପଢ଼ା ପାଇଁ, ତାଙ୍କର ରୋଜଗାର କେମିତି ଠିକ ହେବେ, ସେଇଥିଲାଗି ଏ 1000 କୋଟି ଟଙ୍କା ଖର୍ଚ୍ଚ ହବ। ଏ ଛଡ଼ା ଆମର କଲେଜରେ ପାଠ ପଢ଼ିବା ପିଲାମାନେ ସମସ୍ତ ନୂଆ ଓ ସ୍କଲାରସିପ୍ ପାଇବେ। ଆଗରୁ 9000 ଟଙ୍କା ଥିଲା ପୁଅ ପିଲାମାନଙ୍କୁ, ଏବେ କେତେ ହେଇଛି? କେତେ? ଭେରି ଗୁଡ, ସ୍ମାର୍ଟ ସବୁ। 12,000 କରିଛନ୍ତି। ଝିଅ ପିଲାମାନଙ୍କୁ କେତେ ଥିଲା ଆଗରୁ, ଏବେ କେତେ କରିଛନ୍ତି? ଝିଅ ପିଲାମାନଙ୍କୁ 14,000 କରିଛନ୍ତି। କ'ଣ ପାଇଁ ଏଇଟା କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଏଇଠି ବସିଥିବା ବାପା ମା, ଆପଣମାନଙ୍କ ଉପରେ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ପିଲାକୁ ପାଠ ପଢ଼ିବା ଲାଗି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଛି, ଏ ବୋଝଟାକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆପଣ ଦେଖିବେ ସବୁ ଜାଗାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ପାଇଁ ଚେଷ୍ଟା କରୁଛନ୍ତି। କାଳିଆ ଯୋଜନାରେ ସ୍କଲାରସିପ୍ ଦେବେ। କାଳିଆ ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କର ଝିଅର ମ୍ୟାରେଜ ଲାଗି 25,000 ଟଙ୍କା ଦେବେ, 25,000 ଟଙ୍କା ଦେବେ। ଗୋଟେ ସାଇଡରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ପାଇଁ ଚେଷ୍ଟା କରୁଛନ୍ତି। ଲକ୍ଷ୍ମୀ ଯୋଜନାରେ 5 ଟଙ୍କାରେ, ଆହାର କେନ୍ଦ୍ରରେ 5 ଟଙ୍କା, 10,000 ଟଙ୍କା ମମତା ଯୋଜନା, ଭତ୍ତାକୁ 1000 ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏମିତି କାମ କରୁଛନ୍ତି। ସେପଟକୁ ବିଜେପି କ'ଣ କରୁଛି? ଏଲପିଜି ଦରକୁ ବୃଦ୍ଧି କରୁଛି, ତେଲ ଦରକୁ ବୃଦ୍ଧି କରୁଛି, ପେଟ୍ରୋଲ ଦରକୁ ବୃଦ୍ଧି କରୁଛି, ବେରୋଜଗାରକୁ ବହୁତ ପରିମାଣରେ ବଢୁଛି। ଆପଣମାନେ ଭଲ ଭାବରେ ଚିହ୍ନି ପାରିବେ କାହାକୁ ଆପଣ ଆଶୀର୍ବାଦ ଦେବାର ଅଛି। 25 ତାରିଖରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।